ରାଉରକେଲା ଆସନ ପାଇଁ ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱ ଚୂଡ଼ାନ୍ତ କହିଲେ ବରିଷ୍ଠ ନେତା ଜୁଏଲ ଓରାମ। ହେଲେ କୋର୍ଟ ମାମଲାକୁ ହୋଇଥିଲା ଅପେକ୍ଷା, କ୍ଲିୟର ହେବା ପରେ ଦିନ 2 ଦିନ ଭିତରେ ଟିକଟ ଘୋଷଣା। କଂଗ୍ରେସ ଛାଡ଼ିବେ କି ସନ୍ତୋଷ ସିଂ ସାଲୁଜା? କର୍ମୀ ସମ୍ମିଳନୀରେ ସାଲୁଜା ସମର୍ଥକଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ସେପଟେ ଆଜି ବି ଭୁବନେଶ୍ୱର କଂଗ୍ରେସ ଭବନରେ ହାଇ ଡ୍ରାମା। ଟିକଟ ପାଇଁ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ ଶକ୍ତି ପ୍ରଦର୍ଶନ। ଅଯୋଧ୍ୟା ରାମ ମନ୍ଦିରରେ ହେଲା ସୂର୍ଯ୍ୟ ତିଲକର ଟ୍ରାଏଲ ରନ୍। ଓଡ଼ିଆ ବୈଜ୍ଞାନିକଙ୍କ ସହ ଟିମ୍ କଲେ ପରୀକ୍ଷଣ। ରାମନବମୀରେ ସୂର୍ଯ୍ୟଙ୍କ ମସ୍ତକରେ ପଡ଼ିବ ସୂର୍ଯ୍ୟ କିରଣ। ବିଶ୍ୱ ଦେଖିବ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ଓ ଦିବ୍ୟ ରୂପ। ପୁଣି କଲବଲ କରିବ ତାତି। ଆସନ୍ତା 13 ତାରିଖଠାରୁ ରାଜ୍ୟରେ ପୁଣି ବଢ଼ିବ ଗରମ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ହେବ ପ୍ରଭାବ। ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପାରଦ ଛୁଇଁପାରେ 40। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଜେଡ୍ ସୁରକ୍ଷା। ଧମକଭରା ଚିଠି ପରେ ସିକ୍ୟୁରିଟି ବଢ଼ାଇଲେ କେନ୍ଦ୍ର ସରକାର। 4 ଏନ୍ଏସ୍ଜି କମାଣ୍ଡୋ ସହିତ ଦାୟିତ୍ୱରେ ରହିବେ 22 ସଶସ୍ତ୍ର ସୁରକ୍ଷାକର୍ମୀ। ମାଓବାଦୀଙ୍କର ଯୋଜନା ପଣ୍ଡ। ଛତିଶଗଡ଼ ସୁକୁମାରେ କମ୍ବିଂ ବେଳେ ଜଙ୍ଗଲ ଭିତରୁ ଉଦ୍ଧାର ହେଲା 5 କେଜିର ଆଇଇଡି। ନିଷ୍କ୍ରିୟ କଲେ ଯବାନ। ଘଟଣା ପରେ ବଢ଼ିଲା ସୁରକ୍ଷା। ଅପରେସନ ଜୋରଦାର। ରାଜଧାନୀର ଆପାର୍ଟମେଣ୍ଟରେ ରହିବାକୁ ଲାଗିଲାଣି ଡର। ବାରମ୍ବାର ଟାର୍ଗେଟ କରୁଛନ୍ତି ଚୋର। ପାହାଳ ଥାନା ମେଟ୍ରୋ ସାଟେଲାଇଟ୍ ସିଟିରେ କଳାକନା ବୁଲାଇଲେ ଚଡ୍ଡି ଗ୍ୟାଙ୍ଗ। ପୋଛିନେଲେ ଅଳଙ୍କାର ଓ ଟଙ୍କା।